ନିଜେ ବସୁଛ, କାହାକୁ ପଇସା ପତ୍ର ଦଉନ? ଆଉ ଉଠ, ଏ ସବୁ ଉଠାହବ। ଏବେ ଉଠିବ। ସମସ୍ତେ ମନା କରୁଛନ୍ତି, ଉଠିଲେ କିଏ ପିଠେ ପଡ଼ିବ ଗଳେ ଦେଖିବ। ବାବା ତ ନିଜେ ନିଜେ ବସୁଛନ୍ତି, ଉଠ। ଜିନିଷ ଜଲ୍ଦି ଉଠେଇବ ନା, ଗାଡ଼ି ଆସୁଛି, ସବୁ ନେଇକି ପଳେଇବ। ଜଲ୍ଦି ଉଠ, କମିଶନର ଆସୁଛନ୍ତି।
ଦେଖନ୍ତୁ, ଭୁବନେଶ୍ୱରର ପ୍ରମୁଖ ମାର୍କେଟ ହେଉଛି ମାର୍କେଟ ବିଲ୍ଡିଂ। ଏଠିକି ବିଭିନ୍ନ ସ୍ଥାନରୁ ଭୁବନେଶ୍ୱରର ଲୋକମାନେ ସପିଂ ପାଇଁ ଆସିଥାନ୍ତି। କିନ୍ତୁ ଗତ କିଛି ମାସ ହେଲା ଦେଖାହେଉଛି ବହୁତ କୋଭିଡ଼ର ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ବହୁତ ଏନକ୍ରୋଚମେଣ୍ଟ ହେଇଛି, କାରଣ ଏଇଟା ବ୍ୟୁଟିଫିକେସନ୍ ହେଇଥିଲା। ଆପଣମାନେ ଦେଖିଛନ୍ତି, ଏଠି ସବୁ ସୁନ୍ଦର ସ୍ପେସ୍ ଥିଲା, ମଝିଟା ବହୁତ ସୁନ୍ଦର ଥିଲା, କିନ୍ତୁ ସମସ୍ତେ ଏନକ୍ରୋଚ୍ କରି ବସିଛନ୍ତି। ସେ ବିଷୟରେ ଅଭିଯୋଗ ମଧ୍ୟ ଦୋକାନୀମାନେ କରିଥିଲେ। ତେଣୁ ଆମେ ଆଜି ସମସ୍ତେ ଆମର ଟିମ୍ ବିଏମ୍ସି ଆସିଥିଲୁ ଏଠିକି ଟିକେ ଦେଖିବା ପାଇଁ ଏକ୍ଜାକ୍ଟଲି ସ୍ଥିତି କ'ଣ, ତାପରେ ଯାହା କାର୍ଯ୍ୟାନୁଷ୍ଠାନ କରାଯିବ।
ଆଜି ଆମେ ମାର୍କେଟ ଟୁରେ ଅଛୁ ସାନିଟେସନ ଦେଖିବା ପାଇଁ ଏବଂ କିଛି କିଛି ଜାଗାରେ ଏନକ୍ରୋଚମେଣ୍ଟ ଅଛି, ସେ ବି ଦେଖିବା ପାଇଁ। ତ ମେନଲି ସବୁ ମୁଁ ଲୋକମାନଙ୍କୁ, ମାର୍କେଟ ବାଲାକୁ, ଦୁକାନ ବାଲାକୁ ଅନୁରୋଧ କରୁଛି କି ନିଜ ଦୁକାନ ସାମ୍ନାରେ 5 ମିଟର ଏରିଆ ପୁରା କ୍ଲିନ୍ ରଖो और ସେ ଗାର୍ବେଜ ଆପଣ ଦୁଇଟା जो ଡଷ୍ଟବିନ୍ ଅଛି, ବ୍ଲୁ और ଗ୍ରୀନ୍, ଏ ଆମେ ବାଧ୍ୟ କରିଛୁ, ତା ଭିତରେ ରଖିବେ ୱେଟ୍ ଗାର୍ବେଜ ଏବଂ ଡ୍ରାଏ ଗାର୍ବେଜ और ସେଗ୍ରିଗେସନ କରିକି ରଖିବେ। ଆମର door to door vehicle collect କରିବା। ସେକେଣ୍ଡ, ଯଦି କିଏ ରୋଡ ଉପରେ, ରାସ୍ତା ଉପରେ, ଡ୍ରେନ୍ ଉପରେ ଏନକ୍ରୋଚ କରିବେ ତ ତାକୁ ରିମୁଭାଲ କରାଯିବ। ତ କାହିଁକି ତା ଯୋଗୁଁ ଟ୍ରାଫିକ ସମସ୍ୟା ହେଉଛି, ବହୁତ ଲୋକମାନଙ୍କର ଅସୁବିଧା ହେଉଛି, ସିନିୟର ସିଟିଜେନ ମାନଙ୍କ ଅସୁବିଧା ହେଉଛି। ତ ସେଇ ଆଜି ଦେଖିବା ପାଇଁ ମାର୍କେଟ ଟୁରେ ଆମେ ଆସିଛୁ।
ସାର୍, ସ୍କ୍ୱାଡ୍ କେବେଠୁ କ'ଣ ବୁଲିବେ?
ସ୍କ୍ୱାଡ ହେଇଛି, ଏନଫୋର୍ସମେଣ୍ଟ ବି ରେଗୁଲାର ଚାଲିଛି, ଚାଲିବ। ତାକୁ ଆହୁରି ଆମେ ଟିକେ କଡ଼ା କରିବୁ। ମେନଲି ସାନିଟେସନ ଉପରେ ଆମର ଅଧିକ ଜୋର ରହିବ।
ଆପଣ ଏଇଟାକୁ ଚକଚକ କରି ରଖୁଛନ୍ତି, ଦୋକାନ ଆଗଟା ସଫା କରିବେନି? ଫାଇନ୍ ଯେତେବେଳେ ଚଢିବ ସେତେବେଳେ ଦେବେ ତ। କାଇଁ ସଫା କରୁନାହାନ୍ତି? କ'ଣ ପାଇଁ? ନା ନା, ବାହାର ଲୋକ ବି ଆପଣ ଡଷ୍ଟବିନ୍ ରଖିଲେ ସଫା କରିବା ଦାୟିତ୍ୱ ବି ଆପଣଙ୍କର। ବାହାର ଲୋକ, ଆପଣଙ୍କ ବାହାର ଲୋକ ଆସିକି ପାର୍କିଂ କରୁଛନ୍ତି, ଆପଣ ଦୋକାନକୁ ଲୋକ ଆସିକି ଆମେ କହିପାରିବୁନି। ଆପଣଙ୍କ 5 ମିଟର ପର୍ଯ୍ୟନ୍ତ ସଫା କରିବା ଦାୟିତ୍ୱ ଆପଣଙ୍କର। ଡଷ୍ଟବିନ୍ ରଖିବେ, ସଫା ମଧ୍ୟ କରେ, କେମିତି କରେ ସେଟା ଆପଣଙ୍କ ଦାୟିତ୍ୱ। ଆମେ ଜାଣିଛୁ ତାକୁ ଭଲ ଜାଣିଛୁ। ଟାଇଲ୍ ହିସାବରେ ଏଠି ମାପ। ଭିତରେ ପୁରା ଭିତରେ।
ବାକି ମଟେରିଆଲ ଗୋଡାଉନରେ ରଖ ନା, ଏ ବାହାରେ କାହିଁକି ଡିସପ୍ଲେ କରୁଛ? ହଁ, ଏବେ ଏବେ କର କାମ। ଆରେ କମଲ ବାବୁ, एक एनफोर्समेंट टीम मार्केट टूरे पठाओ, ठीक है? हाँ, मार्केट टूरे। और ये जो उठा दुकान ଲାଗିଛି ଆମର, ଆପଣ ମାର୍କେଟ ଟୁ ବୁଝିଲେ, ଭିତରେ ଯୋଉ ଲୁଗା ଦୋକାନ ରହୁଛି।
Market building, market.
ହଁ, ତ ସେଠି ଏ ଭିତରେ ଯୋଉ ଅଛନ୍ତି ନା, ସିଜ୍ କର, ସିମ୍ପଲି ସିଜ୍ ଇଟ୍, ଠିକ है? ଏବେ ଆରମ୍ଭ କରନ୍ତୁ, ଠିକ है? ତ ମେୟର ମ୍ୟାଡ଼ାମ ଅଛନ୍ତି, ମୁଁ ଅଛି।